ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ବାଲୁଗାଁରେ ନୌବାହିନୀ ଚିଲିକା ଦ୍ୱାରା ଆନ୍ତଃଜିଲ୍ଲା ନୌଚାଳନା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଖୋର୍ଦ୍ଧା ଜିଲ୍ଲା ବଡ଼କୂଳ ନିକଟ ପାନ୍ଥ ନିବାସଠାରେ ଚିଲିକାରେ ନୌବାହିନୀ ଚିଲିକା ଦ୍ୱାରା ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ନେଇ ଏକ ନୌଚାଳନା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ଆହୁଲା ବିଭାଗରେ 10ଟି ନୌକା ଏବଂ କାତ ବିଭାଗରେ 9ଟି ନୌକା। ପ୍ରତି ନୌକାରେ 7 ଜଣ ଲେଖାଏଁ ପ୍ରତିଯୋଗୀ ଥିଲେ। ସର୍ବପ୍ରଥମେ ଆହୁଲା ନୌକା ବିଭାଗର ପ୍ରତିଯୋଗୀ ଚଢ଼େଇ ଗୁହା ପାହାଡ଼ ନିକଟରୁ ବାହାରି ପାନ୍ଥନିବାସ ଜେଟିନିକରେ ପହଞ୍ଚିଥିଲେ। ଆହୁଲା ନୌକା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଯଥାକ୍ରମେ ହୋଇଥିଲେ ମା ନାରାୟଣୀ ଗ୍ରୁପ୍ ଶାନ୍ତିନାଗର, ଚିଲିକାରାଣୀ ଅଠରବାଟିଆ ଏବଂ ମା କାଳିଜାଇ ପଥରା ଏବଂ କାତମରାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଥିଲେ ଯୋଗମାୟା PSS Jaintpur, Chilikarani motor boat ଆସୋସିଏସନର ଚନ୍ଦ୍ରାପୁଟ, ଗଙ୍ଗାଦେବୀ ପଥରା। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଏହି ପ୍ରତିଯୋଗିତାରେ ଦୁଇଟି ପର୍ଯ୍ୟାୟରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ INS ଚିଲିକାର କମାଣ୍ଡର ରିତୁରାଜ ସାହୁ, କମାଣ୍ଡର ତ୍ରିଲୋଚନ ରାଉତ, NWWAର ପ୍ରେସିଡେଣ୍ଟ ସଙ୍ଗୀତା ସାହୁ, SDPO SK Das ଏବଂ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ। କମାଣ୍ଡର ଋତୁରାଜ ସାହୁ ଏବଂ SDPO SK ଦାସଙ୍କ ଦ୍ୱାରା ଉଭୟ ବିଭାଗର ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ଶହ ଶହ ଲୋକ ଏବଂ ବହୁ ସଂଖ୍ୟାରେ ବାହାରୁ ଆସିଥିବା ଯାତ୍ରୀ ଏହି ନୌକା ପ୍ରତିଯୋଗିତାକୁ ଦେଖି ଆନନ୍ଦିତ ହୋଇଥିଲେ। କମାଣ୍ଡର ଋତୁରାଜ ସାହୁ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଏଭଳି ପ୍ରତିଯୋଗିତା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ଥାନୀୟ ମତ୍ସ୍ୟଜୀବୀ ଚିଲିକାରେ ଥିବାବେଳେ ଯଦି କୌଣସି ଅପ୍ରୀତିକର ଜିନିଷ ଦେଖନ୍ତି କିମ୍ବା ବାହାର ଦେଶର ବୋଟ୍ ଦେଖନ୍ତି, ତେବେ ତୁରନ୍ତ ତଟରକ୍ଷୀ ବାହିନୀକୁ ଜଣାଇବା ଏବଂ ଚିଲିକାରେ କୌଣସି ଦୁର୍ଘଟଣାକୁ ସାମ୍ନା କରିବା।
ବଢ଼ିଆ ବଢ଼ିଆ ଲାଗୁଛି। 70 ଜଣ ଭାଗ ନେଇଥିଲୁ, 10ଟା ନା। ଯେଉଁ ଭାଇମାନେ ହାରିଛନ୍ତି ତାଙ୍କୁ କହୁଛି ଯେ ସୁଯୋଗ ଅଛି, ଆର ବର୍ଷ ଫେର ଖେଳ ହେବ, ଏ ରୋଲିଂ ଟ୍ରଫି ଫେର ଚେଞ୍ଜ ହେବ। ଦୁଃଖ କରିବା କିଛି ନାହିଁ, ନେକ୍ସଟ ଟାଇମ୍ ଖେଳ ହେବ, ଦେଖିବା ଆଉ ସେତେବେଳେ ଭଲ ଖେଳ ହେବ। ଏବେ ଆମେ ଭାଇମାନେ ସେକେଣ୍ଡ ଆସିଛନ୍ତି, ଥାର୍ଡ଼ ଆସିଛନ୍ତି, ଆମ ସବୁ ଭାଇମାନେ ଫାଷ୍ଟ ହେଇଛି, ଆଉ ଭଲ ହେଇଛି, ଖୁସି ଲାଗୁଛି, ଭଲ ଆଉ ବଢ଼ିଆ ଖୁସି ଲାଗୁଛି। ହେ ଫେ ହେ ଫେ।
ହେଲା ଆଣ୍ଡ ବହୁତ ଭଲ ଭଲ ଲାଗିଲା ସମସ୍ତଙ୍କୁ ଦେଖିକି। ଏଇଠି ଫିସରମ୍ୟାନ୍ ଯେମିତି ଆସିକି ପୁରା ନିଜର ଷ୍ଟ୍ରଙ୍ଗ, ମୁଁ କହିବି ବହୁତ କନଫିଡେଣ୍ଟ ଆଉ ବହୁତ ମୋଟିଭେଟେଡ୍ ଥିଲେ ଆଣ୍ଡ ଟିମ୍ ୱାର୍କ ବହୁତ ବଢ଼ିଆ ଲାଗିଲା। ତାଙ୍କ ଟିମ୍ ୱାର୍କ ଦେଖିକି ବହୁତ ବଢ଼ିଆରେ ସେମାନେ ରେସ୍ କଲେ ଆଣ୍ଡ ଆମେ ମୋଟିଭେଟେଡ୍ ହେଇଯାଇଛୁ ବହୁତ କି we should have this again and again. ବହୁତ ଭଲ ଲାଗିଲା ଆଣ୍ଡ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମେ ଏଠି ଭାରତୀୟ ନୌସେନା ତରଫରୁ ଗୋଟେ ଇନଅଗୁରାଲ ଚିଲିକା ଲେକ୍ ଫିସରମ୍ୟାନ୍ କମ୍ୟୁନିଟି ପାଇଁ ଗୋଟେ ରେସ୍ ରଖିଥିଲୁ। ସେଇଠି ଦୁଇ କ୍ୟାଟେଗୋରୀର ରେସ୍ ଆମେ ରଖିଥିଲୁ। ଗୋଟେ ହେଲା ଆହୁଲା ରେସ୍ ଆଉ ଗୋଟେ କାତମରା ରେସ୍। ଆଜି ଯେଉଁ ଇନଅଗୁରାଲ ଏଠି ବୋଟମ୍ୟାନ୍ ରେସ୍ ଥିଲା, it was very encouraging. ମୋତେ ଏଠିକାର ଯେଉଁ ଦୃଶ୍ୟ ଦେଖାଗଲା, ଲୋକମାନଙ୍କର ଉତ୍ସାହ, ଏ ବହୁତ ଭଲ ଲାଗିଲା। And I will urge the state administration if they could take it to greater heights, ଯେମିତି ଆମର କେରଳରେ ସ୍ନେକ୍ ବୋଟ୍ ରେସ୍ ହେଉଛି। I think it is a good step in the right direction and we could take it further. Thank you.
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।